ଭୁବନେଶ୍ୱର ମଡେଲ ତଥା ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ସୌମ୍ୟଙ୍କ ଆତ୍ମହତ୍ୟାକୁ 13 ଦିନ ବିତିଥିଲେ ବି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସନ୍ଦେହ ପ୍ରକାଶ କରୁଛନ୍ତି ପରିବାର ଲୋକେ। ନ୍ୟାୟ ଦାବି କରି ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଭୁବନେଶ୍ୱରର ମଡେଲ ତଥା ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ଘନେଇଛି ବିବାଦ, ଆଉ ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ସୌମ୍ୟଙ୍କ ଆତ୍ମହତ୍ୟାକୁ ବର୍ତ୍ତମାନ 13 ଦିନ ବିତି ଯାଇଥିଲେ ବି ପୋଲିସ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନି, ଏ ନେଇ ସନ୍ଦେହ ପ୍ରକାଶ ପାଉଛି। ଆଉ ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି ଏବଂ ଖାସ କରି ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଭୁବନେଶ୍ୱର ମଡେଲ ତଥା ଯୁବ ବ୍ୟବସାୟୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ବିବାଦ ଘନେଇବାରେ ଲାଗିଛି, ଆଉ ଖାସ କରି ପରିବାର ଲୋକଙ୍କ ଅଭିଯୋଗ ଆସୁଛି କି 13 ଦିନ ବିତି ଯାଇଛି ଏହି ଘଟଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ଅଛନ୍ତି ଆଲୋଚନା ପାଇଁ। ସରୋଜ, ସୌମ୍ୟଙ୍କ ଆତ୍ମହତ୍ୟାକୁ 13 ଦିନ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ସୌମ୍ୟଙ୍କ ପରିବାର ଲୋକେ ଦାବି କରୁଛନ୍ତି। ତେବେ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନି ପୋଲିସ?
ଦେଖନ୍ତୁ, ଏଇ ଯୋଉ ଘଟଣା ରହିଥିଲା ଯୋଉଥିରେ କି ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ମୃତ୍ୟୁ ଘଟିଥିଲା, ଆତ୍ମହତ୍ୟା ବୋଲି ପୋଲିସ କହୁଛି, ଆତ୍ମହତ୍ୟା ହୋଇଥିବାର ଯାହା ପ୍ରାଥମିକ ରିପୋର୍ଟରେ ମଧ୍ୟ ଜଣାପଡ଼ିଛି। କିନ୍ତୁ ଏହା ପଛରେ ଯୋଉ ରହସ୍ୟ ରହିଥିଲା କିମ୍ବା ଯାହାକୁ ଦାୟୀ କରୁଛନ୍ତି ସେ ହେଉଛନ୍ତି ଜଣେ ଗୀତିକାର, ଜଣେ ଯିଏକି ସୋନାଲି ନନ୍ଦ ଯାହାଙ୍କ ନାଁ ବୋଲି କୁହାଯାଉଛି। ଆଉ ତାଙ୍କ ସହିତ ସୌମ୍ୟଙ୍କର ପୂର୍ବରୁ ବନ୍ଧୁତା ରହିଥିଲା। ସେମାନେ ଉଭୟ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ କୌଣସି କାରଣ ନେଇ ଉଭୟଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିଲା, ଯାହାଫଳରେ କି ସୌମ୍ୟ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ଆଉ ଏସବୁ ଘଟଣାକୁ ଯଦି ଦେଖିବା ଆମେ, ପରିବାର ଲୋକମାନେ ଯେଉଁମାନେ ଅଛନ୍ତି ସୌମ୍ୟଙ୍କର, ସେମାନେ ସୋନାଲିକୁ ହିଁ ଦାୟୀ କରୁଛନ୍ତି। ଆଉ ଏ ନେଇକି ଗତକାଲି ମଧ୍ୟ ସେମାନେ ଯେତେବେଳେ ଅଡିଓ ସବୁ ଭାଇରାଲ ହେଇଥିଲା, ଅଡିଓ ସବୁ ମିଳିଥିଲା।
ତେବେ ସରୋଜ, ଯଦି ଗୋଟେ କଥା କହିବା, ପ୍ରମାଣ ବି ରହିଛି ପ୍ରତାରଣାର। ସେଇ ଯୋଉ ଲେଟରରେ ସୌମ୍ୟ ଛାଡ଼ିଛନ୍ତି ସେଥିରେ ସେ ପ୍ରତାରଣା ହୋଇଛନ୍ତି ବୋଲି ପୁରା ଲେଖିଛନ୍ତି ସ୍ପଷ୍ଟ। ତେବେ ବର୍ତ୍ତମାନ ସୋନାଲି କେଉଁଠି ଅଛନ୍ତି?
ଦେଖନ୍ତୁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ଯେ ସୋନାଲି କେଉଁଠି ଅଛନ୍ତି, କିନ୍ତୁ ସୋନାଲିକୁ ପୋଲିସ କାହିଁକି ଗିରଫ କରୁନାହିଁ, କାହିଁକି ପଚରା ଉଚରା କରୁନାହିଁ, ନିଶ୍ଚିତ ଭାବରେ ଏହା ପଛରେ କିଛି ନା କିଛି ଗୋଟେ ଆଇନ କୁ ନେଇକରି ପୋଲିସ ବର୍ତ୍ତମାନ ଏବେ ତଦନ୍ତ ଚଲେଇଛି, ଆଇନକୁ ନେଇକରି ହିଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। କାହିଁକିନା ଦେଖନ୍ତୁ, ସାମ୍ନାରେ ଜଣେ ମହିଳା ଅଛନ୍ତି, କୌଣସି ଜାଗାରେ ଯଦି ରହିଥାନ୍ତି ପୁରୁଷ ସେଇ ସ୍ଥାନରେ ରହିଥାନ୍ତି, ନିଶ୍ଚିତ ଭାବେ ପୋଲିସ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ତୁରନ୍ତ କରିଦେଇଥାନ୍ତା। କିନ୍ତୁ ଏଇ ଘଟଣାରେ ଉଲ୍ଟା ରହିଛି, ଜଣେ ମହିଳା ଯିଏକି ଅଭିଯୁକ୍ତା ଅଛନ୍ତି, ତାଙ୍କୁ ପୋଲିସ ତାଙ୍କ ବିରୋଧରେ କାହିଁକି ମାମଲା ରୁଜୁ କରୁନି, ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ପରିବାର ଲୋକ, ସୌମ୍ୟଙ୍କ ପରିବାର ଲୋକମାନେ ମଧ୍ୟ ଗତକାଲି ଇନଫୋସିଟି ଥାନାରେ ସୋନାଲିଙ୍କ ବିରୋଧରେ ଅନେକ ଅଭିଯୋଗ ସବୁ କରିଛନ୍ତି। ଏଭଳିକି ଯେଉଁ ଅଡିଓ ସବୁ କ୍ଲିପ୍ ରହିଥିଲା ସୋନାଲିଙ୍କର ଆଉ ସୌମ୍ୟଙ୍କର, ସେଟାକୁ ମଧ୍ୟ ଦିଆଯାଇଛି। ତା ସହିତ ସୌମ୍ୟଙ୍କର ଆଉ ତାଙ୍କର ଯେଉଁ ମା, ସୋନାଲିଙ୍କର ଯେଉଁ ମା ରହିଥିଲା, ସେ ଅଡିଓ ବି ମଧ୍ୟ ପୋଲିସକୁ ଦିଆଯାଇଛି। ତା ସହିତ ଅନେକ କିଛି ଭିଡିଓ ମଧ୍ୟ ପୋଲିସକୁ ଦିଆଯାଇଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ନିଶ୍ଚିତ ଭାବେ ଗୋଟେ ପ୍ରକାର ବହୁତ ବଡ଼ ପ୍ରଶ୍ନ ରହିଛି। ଆଉ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପ୍ରୋଭୋକ ଯେଉଁ କରାଯାଇଥିଲା ସୌମ୍ୟଙ୍କୁ ଆତ୍ମହତ୍ୟା କରିବା ପାଇଁ ଯେଉଁ ଉସ୍କା ଯାଇଥିଲା, ସେଥିରେ ଆଉ କାହା କାହାର ନାଁ ରହିଛି, କୋଉ କୋଉ ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବେ ଏସବୁ ଜିନିଷକୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସ ସେ ଗୋଟେ ଜିନିଷକୁ କାହିଁକି ଖାମଖିଆଲିରେ ନେଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ନିଶ୍ଚିତ ଭାବରେ ଇନଫୋସିଟି ଥାନା ପୋଲିସ ଏ ଘଟଣାର ତଦନ୍ତ ଆଗକୁ ନେବା ପାଇଁ ଚେଷ୍ଟା କରିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ଯଦିଓ ଘଟଣାକୁ 13 ଦିନ ବିତି ସାରିଲାଣି, କିନ୍ତୁ ସୋନାଲିଙ୍କୁ ଏହି ସଂକ୍ରାନ୍ତରେ ପଚରା ଉଚରା ମଧ୍ୟ କରାଯାଉନାହିଁ। ଏସବୁ ବିଷୟରେ ନେଇକରି ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ଉପରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ରହିଛି।
ତେବେ ଯଦି ସରୋଜ ଆମେ ବିଗତ ଦିନରେ ଦେଖିବା, ନିହାତି ଭାବରେ ଆମେ ବିଗତ ଦିନରେ ଦେଖିବା ସୌମ୍ୟଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ଧାରଣା ଦେଇଛନ୍ତି ଏବଂ ଡିସିପିଙ୍କୁ ବି ଭେଟିଛନ୍ତି, ଆଉ ଅଡିଓ ଯୋଉ ଖାସ କରି ଭାଇରାଲ ହେଉଛି ତାକୁ ମଧ୍ୟ ସେ ସ୍ପଷ୍ଟ କରୁଛନ୍ତି ଏଥିରେ ଅଛି ପ୍ରମାଣ, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି।
ତ ଆଗକୁ କଣ କାର୍ଯ୍ୟଧାରା ରହିବ, ପୋଲିସ କାହିଁକି ଆକ୍ସନ ନେଉନାହିଁ,
ଆମେ ଆଶା କରିବା କି ଆଗକୁ କୌଣସି ପଦକ୍ଷେପ ଗ୍ରହଣ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବେ ଆଶା ତ କରାଯାଉଛି ଯେ ପୋଲିସ କିଛି ଗୋଟେ ଆକ୍ସନ ନେବ। କାହିଁକିନା ଦେଖନ୍ତୁ, ଏଇ ଯୋଉ ଘଟଣାରେ ନିଶ୍ଚିତ ଭାବରେ ପ୍ରୋଭୋକ ଯୋଉଟାକି 306 ଧାରା, ଆଇପିସିର ଧାରା 306 ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା କଥା। କାହିଁକିନା ଯୋଉଭଳି ଢଙ୍ଗରେ ତାଙ୍କର ବାର୍ତ୍ତାଳାପ ରହିଛି, ସୌମ୍ୟଙ୍କର ସୋନାଲିଙ୍କର ଯୋଉ ଅଡିଓ ଯାହା ଶୁଣିବାକୁ ମିଳୁଛି ଯେ ଯେଉଁଭଳି ଢଙ୍ଗରେ ତାଙ୍କର ସମ୍ପର୍କ ଭାଙ୍ଗିବା ଉପରେ ରହିଥିଲା ଆଉ ସୌମ୍ୟ ବାରମ୍ବାର ତାଙ୍କୁ ନେହୁରା ହେଉଥିଲେ ତାଙ୍କ ସମ୍ପର୍କ ରଖିବା ପାଇଁ, ଆଉ ଯେଉଁଭଳି ଢଙ୍ଗରେ ସୋନାଲି ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲେ, ତ ସେ ସବୁ ଜିନିଷକୁ ନେଇକରି ପୋଲିସ ବର୍ତ୍ତମାନ ସେଇ ଯେଉଁ ଅଡିଓ କ୍ଲିପ୍ର ଯେଉଁ ରହିଥିଲା ତାଙ୍କର ବାର୍ତ୍ତାଳାପକୁ ବର୍ତ୍ତମାନ ନେଇକରି ତଦନ୍ତ କରୁଛି ଯେ ସତରେ ସେଟା କ'ଣ ଧାରା 306 ଅନ୍ତର୍ଭୁକ୍ତ ହେବ କିମ୍ବା ତାକୁ ପ୍ରୋଭୋକ କଲା ଭଳିଆ କୌଣସି ଧାରା ତାକୁ ଲଗାଯାଇ ପାରିବ କି ନାହିଁ, ସେସବୁକୁ ନେଇକରି ବର୍ତ୍ତମାନ ପୋଲିସ ଏବେ ତଦନ୍ତ କରୁଛି। ଆଇନ କ'ଣ କହୁଛି ସେସବୁକୁ ନେଇକରି ତର୍ଜମା ମଧ୍ୟ କରାଯାଉଛି।
ତେବେ ସରୋଜ, ନ୍ୟାୟ ଦାବି ପାଇଁ ଡିସିପି କାର୍ଯ୍ୟାଳୟ ଯାଇଥିଲେ ସୌମ୍ୟଙ୍କ ପରିବାର ଲୋକେ, ତେବେ ଡିସିପିଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିଛି କି?
କିନ୍ତୁ ସବୁଥିରୁ ବଡ଼ କଥା ରହିଛି ଯେ ପୋଲିସ ଯୋଉ ମାମଲା ରୁଜୁ କରିବ କିମ୍ବା ଦେଖନ୍ତୁ, ଡିସିପି ଗୋଟେ ଜିନିଷ କହିଛନ୍ତି ଯେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନ ଯୋଉ ଧାରା କହୁଛି ସେ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ସବୁଥିରୁ ବଡ଼ କଥା ରହିଛି ଯେ ଏ ଘଟଣାରେ ସୋନାଲି ସୌମ୍ୟଙ୍କ ପାଖରେ ରହୁନଥିଲେ, ତ ସେଥିପାଇଁ ଯୋଉ ପ୍ରୋଭୋକ କରିବା ପାଇଁ କଥା କୁହାଯାଉଛି ସେଟା ଥରେ କିମ୍ବା ଦୁଇଥର ହେଲେ ଏଭଳି ହୁଏ ନାହିଁ। ଯେଉଁଭଳି ଢଙ୍ଗରେ ତାଙ୍କୁ କଥାବାର୍ତ୍ତା ଭିତରେ ଝଗଡ଼ା ହେଉଛି କିମ୍ବା ମନାନ୍ତର ହେଉଛି, ସେଟାକୁ ପ୍ରୋଭୋକ ବୋଲି କୁହାଯିବ କି ନାହିଁ ସେଟାକୁ ନେଇକରି ବର୍ତ୍ତମାନ ତର୍ଜମା କରାଯାଉଛି। ତ ସେଇ ଜିନିଷଟାକୁ ନେଇକରି ବର୍ତ୍ତମାନ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି କମିଶନରେଟ୍ ପୋଲିସ। ତ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବର୍ତ୍ତମାନ ଆଇନର ଆଶ୍ରୟ ନିଆଯାଉଛି, ଆଇନଜୀବୀଙ୍କ ଆଶ୍ରୟ ନିଆଯାଉଛି, ଯେଉଁ ଲ ଅଫିସର ମାନେ ଅଛନ୍ତି ତାଙ୍କର ଆଶ୍ରୟ ନିଆଯାଉଛି। ତାପରେ ଯାଇକି ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ କିମ୍ବା ଯେଉଁ ମାମଲା ରୁଜୁ କରିବା କଥା ସୋନାଲିଙ୍କ ବିରୁଦ୍ଧରେ ସେଟା କରାଯିବ। କିନ୍ତୁ ଏ ଘଟଣାରେ ଗୋଟେ ପ୍ରକାର କଥା ସ୍ପଷ୍ଟ ହୋଇଯାଇଛି ଯେ ଯେଉଁ ମାନସିକ ଅବସାଦରେ ରହିଥିଲେ ସୌମ୍ୟ, ସେଇ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏଇ ଘଟଣା ପଛରେ ଯେଉଁ ପରିବାର ଲୋକମାନେ ଯେମିତିକି ସୋନାଲିଙ୍କର ନାଁ ବିରୁଦ୍ଧରେ ନାଁରେ ଅଭିଯୋଗ କରୁଛନ୍ତି, ସେ ସବୁ ଜିନିଷକୁ ନେଇକରି ହିଁ ପରିବାର ଲୋକମାନେ ପୋଲିସ ଉପରେ ବର୍ତ୍ତମାନ ଗୋଟେ ପ୍ରକାର ଦୋଷ ଲଦଉଛନ୍ତି ଯେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନାହିଁ। ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ କରିଥାନ୍ତା ତାହେଲେ ନିଶ୍ଚିତ ଭାବରେ ସୋନାଲିଙ୍କ ବିରୁଦ୍ଧରେ ମାନେ ଗିରଫ କରାଯାଇଥାନ୍ତା କିମ୍ବା ତାକୁ ପଚରାଉଚରା କରାଯାଇଥାନ୍ତା। କିନ୍ତୁ ଏ ସଂକ୍ରାନ୍ତରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଙ୍କ ପରିବାର ଲୋକମାନେ ଅଭିଯୋଗ କରି ଆସୁଛନ୍ତି।
ନିହାତି ଭାବରେ ସରୋଜ, ଆମେ ଆଶା କରିବା କି ଆଗକୁ କୌଣସି ପଦକ୍ଷେପ ଗ୍ରହଣ କରୁ ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ସରୋଜ।